Welcome to the Chandu 06 new vlog. ତ ଆଜି ଆମେ ଯାଉଛୁ ଡୁବରି, ପୂର୍ତ୍ତି ଷ୍ଟାର ଆସିଛି ଯୋଉଠିକି। ତ ଦେଖିପାରୁଥିବେ, ଏଠି ଗୋଟେ 220, ସେଠି ଗୋଟେ 220, ତ ଦୁଇଟା ଗାଡ଼ି ଯାଉଛି। ତ ଚାଲନ୍ତୁ ଯିବା, ଚାଲ। ତ ଏବେ ଆମେ ଚାଲିଲୁ, ଏଇଠୁ ପେଟ୍ରୋଲ ପକେଇଦେଲୁ। ତ ଆଜି ହେଉଛି, ଭାଇ ଜଣେ କହିଲେ କି ଚାଲ ଡୁବରି, ପୂର୍ତ୍ତି ଷ୍ଟାର ଆସିଛି। ତ ଆମେ ପୂର୍ତ୍ତି ଷ୍ଟାରକୁ ଦେଖିବା ପାଇଁ ଯାଉଛୁ। ତ ଏବେ ଆମେ ମଙ୍ଗଳପୁର ପହଞ୍ଚା ପହଞ୍ଚି ହବୁ, ପହଞ୍ଚିନୁ। ତ ଦେଖିବା ତ ସେ ରୋହିତର 220, ଆଉ ସେଠି 2 ଜଣ ଯାଉଛନ୍ତି ଆଉ ଆମେ 2 ଜଣ ଯାଉଛୁ। ରୋହିତ ତେଲ ପକେଇଲା ନାହିଁ, କଣ ପାଇଁ କେଜାଣି। ତା କହିଲା ପଇସା ଟିକେ କମ, ପଇସା ଧରିନି, ସେଥିପାଇଁ ସେ ତେଲ ପକେଇଲା ନାହିଁ। ତ ଫୁଲ୍ ପାୱାରରେ ପୁରା ସ୍ପିଡରେ ଚାଲିଲୁ ଆମେ। ଆଉ ଦେଖିପାରୁଥିବ, ପୁରା ଟର୍ନ ବାଇ ଟର୍ନ କେମିତି କାଟିକି ନେଉଛି। ଭାଇ, ଏଇ ଟର୍ନଟା ମୋର ବହୁତ ପସନ୍ଦ, କାହିଁକିନା ଏଇ ଟର୍ନଟା ଟିକେ ଅଛି, ଟିକେ ରେସ୍ ଟ୍ରାକ୍ ଭଳିଆ ଟର୍ନଟା ଅଛି। ତ ଏଇ ଟର୍ନଟା ମୋର ସେଥିପାଇଁ ବହୁତ ପସନ୍ଦ। ଟିକେ ଯଦି ସ୍ପିଡରେ କାଟିଯାଅ, ପୁରା ମସ୍ତ ଲାଗେ। ତ ଏବେ ଆମେ ପହଞ୍ଚିଗଲୁ ମଙ୍ଗଳପୁର ରେଲୱେ ଷ୍ଟେସନ। ଷ୍ଟେସନ ନୁହଁ, ଏଇଟା ଛୋଟିଆ ଟ୍ରକ୍ ତ ଧୂଳି ଉଡେଇକି ଯାଉଛି। ଏବେ ହମ୍ପସ ନାହିଁ, ଏବେ ଠିକ ମୋଡ଼ାମୋଡ଼ି କଲେ ଠିକ ହବ। ତ ଏବେ ଦେଖିପାରୁଥିବ, ଆମେ ପହଞ୍ଚିଗଲୁ ପୁରା ପ୍ରପର ମେନ୍ ରୋଡରେ। ରୋହିତ ମାନେ ଅଛନ୍ତି ପଛରେ। ତ ଦେଖିପାରୁଥିବ, ଆମେ ଏବେ ଚାଲିଲୁ ପୁରା ଫୁଲ ସ୍ପିଡରେ ଡୁବୁରି। ଏବେ କୋଟି ଦେଇଥାନ୍ତା ତାକୁ। ସଡନ ଡାହାଣକୁ ବାଁକୁ ପଳଉଛି ସେ, ସଡନ ବାଁକୁ ପଳେଇଲା। ଭଗିଆ ଯାଉ କଣ୍ଟ୍ରୋଲରେ ନେଇଗଲା ବାଁକୁ ବାଁକୁ। ତ ଏବେ ଆମେ ସୁକିନ୍ଦା କ୍ରସ୍ କରିଗଲୁ। ତ ଡୁବୁରି ଏଇଠୁ ଆଉ 10-15 କିଲୋମିଟର ଥିବ। ଏଇଠୁ ବୋଧେ 10 ବୋଧେ। ପୂର୍ତ୍ତି ଷ୍ଟାରକୁ ଦେଖା ହବ, କାହିଁକିନା ମୋ ଆମର ଆଦିବାସୀ ଗୀତର ସେ ଗୋଟେ ସିଙ୍ଗର ନା, ତ ଆଦିବାସୀ ଗୀତ ମୋର ପସନ୍ଦ। ଏ ପାପା କି ପରି उड़ा के ले जाएगी। ତ ପାପା କି ପରି ଦେଖିବା। ତ ଆମେ ଚାଲିଲୁ ପାପା କି ପରୀକୁ ଦେଖିବା। ପାପା କି ପରି ପୁରା ଚାଲିଛି, 60 60 60ରେ ଚଲେଇଛି। ଆଉ ଦେଖିପାରୁଥିବ, ଆଉ ପାପା କି ପରୀକୁ ଫ୍ଲାଏ ବାଇ ଦେଇଦବା।
ବାପାକି ପରି ଗଲା। ବାପା କି ପରି ଉଡ଼ିଯିବ, ଉଡ଼େଇକି ନେଇଯିବ ଭାଇ, ଦେଖିକି। ଯେଉଁମାନେ ବି ଯଦି ଦେଖିପାରୁଥିବ ବାପାର ପରିକୁ, ତାକୁ ଉଡ଼େଇ ଦବ ଯଦି ସାମ୍ନାକୁ ଆସିଛି। ବାପା କି ପରି ଟିକେ ଦୂରିଆରେ। ମତେ ଜଣା ନାହିଁ ବେ, ଜଣା ନାହିଁ। ତୁ ଜାଣିଛୁ କେତେବେଳେ ଷ୍ଟାର୍ଟ?
ସକାଳୁ ହଉଛି।
ସକାଳୁ ହଉଛି ବୋଧେ ଗୋଟେ ଦିଟା। ତ ସେଠି ପ୍ରୋଗ୍ରାମ ବୋଧେ ଗୋଟେ ଦିଟା। ଭାଇ କହୁଛି ସେଠି ଷ୍ଟାର୍ଟ ହେଇଯାଇଛି ସକାଳୁ, ଆଉ ଭଗିଆ କହୁଛି ଗୋଟେ ଦିଟା, ଗୋଟେ ବେଳୁ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା କେତେବେଳେ ଷ୍ଟାର୍ଟ ହଉଛି ଦେଖିବା। ତ ଦେଖିବା ତ ଆମେ ଏବେ ପହଞ୍ଚା ପହଞ୍ଚି ହେଇଗଲୁଣି ଡୁବୁରି ପାଖାପାଖି, ଆଉ ବୋଧେ 2-3 କିଲୋମିଟର ଅଛି। ତ ଭାଇ 220ର ମାଇଲେଜ ଦେଖିପାରୁଥିବ, ମାଇଲେଜ ଦେଖାଉଛି 40, 80-90 ଚଲେଇଲେ 40 ମାଇଲେଜ ଦେଖାଉଛି। ବା ମସ୍ତ, ଏଇଆ ତ ଦରକାର, ଆଉ କ'ଣ। ତ ସାମ୍ନାରେ ଘରୁ ପଳେଇ ଆସିଲେ ଟିକେ ସ୍ଲୋ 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 ହେଇକି ଯିବା, ସ୍ଲୋ ହେଇ। ସିଏ ସବୁଠି ପାର କରିଦଉଛି, ସବୁଠି ପାର କରିଦଉଛି।
ପଡ଼ିଆ ଯାକ ବାଲାନ୍ସ କରିପାରିବା ନାହିଁ।
ହଁ, ତ ଭଗିଆ ଟିକେ ଆରାମସେ ଚଲେଇବା ପାଇଁ କହିବା ଲୋକ ଦେଖିକି, କାହିଁକିନା ଯୋଉଠି ବି ସର୍ଟକଟ୍ ଟିକେ ଫାଙ୍କା ପାଇଲା ସେ ସେଇଠି ଫୁର୍କି ବାହାରି ଯାଉଛି। ତ ଏ ଏତେ ଟିକେ ମାନେ ସ୍ପିଡ ବାଇକ୍ ଏତେ ନାହିଁ ନା ଆମ କେହି ସ୍ପିଡ ବାଇକ୍। ତ ଏବେ ଆମେ ଡୁବୁରିରେ ପହଞ୍ଚିଗଲୁ। ତ ଦେଖିବା କୋଉ ପଟ ସାଇଡଟା ହଉଛି, ମତେ ବି ଜଣା ନାହିଁ, ଭାଇକୁ ଜଣା ଅଛି। ଭାଇ ଯାହାର ସେ 220 ଯାହାର, ସେ ଭାଇକୁ ଜଣା ଅଛି ଯେ କୋଉ ସାଇଡରେ ହଉଛି। ଦେଖିପାରୁଥିବ ଆଗରେ ଡୁବୁରି ଛକ ପହଞ୍ଚିଗଲୁ ଆମେ।
ହ୍ୟାଲୋ, ଡୁବୁରି ଛକ, ଡୁବୁରି।
ଆମେ ଡୁବୁରି ଛକ ପହଞ୍ଚିଗଲୁ।
ଛୁଆରା ସହିତ ଆଇଛି ଆଉ କୋଉଠି ତ କାହାକୁ ପାଇନି, କଣ କରିବା?
କୋଉ ପଟେ ଯିବା ଆମେ?
ଏ ଛୁଆର ସହିତ ଆଇଛି।
ତ ଏଇଠୁ ଆମେ ବାଁକୁ ଯିବୁ।
କଣ ଗାଧଉଛୁ?
ତ ଦେଖ
ଛକରେ କଣ ସିଧା ତ ପଳେଇ ଆସିବୁ ଯୋଉଠି ଇଏ ହଉଛି ଆଉ। ତୁ କଣ ବାସନ ଦେବୁ କଣ ଜାଣିନାହିଁ, ପଳେଇ ଆସିବନି, ଆମେ ଯାଉଛୁ।
ତ ଦେଖିପାରୁଥିବ କଲେଜ। ତ ଦେଖିପାରୁଥିବ ଆମେ ଏବେ ପହଞ୍ଚିଗଲୁ। ତ ଆଗରେ କୋଉଠି ହଉଛି ବୋଧେ, ଆମକୁ ତ ମତେ ତ ଜଣା ନାହିଁ, ଭାଇକୁ ଜଣା ଅଛି ବୋଧେ। ତ ସିଏ ଆମକୁ, ସିଏ ମତେ କହିଲା, ତାପରେ ମୁଁ ରୋହିତକୁ କହିଲି, ତାପରେ ଯିବା କହିଲେ। ଆଉ ଚାଲ ଦେଖିବା।
କୋଉଠି? କୋଉଠି?
ତ
ଆମେ ସେ ଛକ ପାଖରେ ଅଛୁ।
ତ ଏଇଠି ଆଉ ଜଣେ ଆସୁଛି ବୋଧେ ଭାଇ, ଆଉ ଜଣେ। ତ ସେଥିପାଇଁ ଆମେ ଏଇଠି ଅଟକି ଗଲୁ। ଆଉ ଜଣେ ଆସିଛି। ତ ଚାଲ, ଦେଖିଛୁ ଦେଖିଛୁ, ଆଉ ଚାଲ ଯାଉଥା। ତ ଏବେ ଆମେ ପଳେଇ ଆସିଲା ଆଉ ଗୋଟେ ପିଲା, ଏଇଟା ଦେଖିପାରୁଥିବ। ତ ଏବେ ଆମେ ଚାଲିଲୁ ସେପଟେ।
ମୋର ଆପେ ତେଲ ଉଠିଲା ସାର୍। ମୋର ବଡ ଗାଡ ମାନେ ଯୋଉ ଆସିଲା ବେଳେ ନାଇଁ, ଟାଙ୍କିରୁ ମୋର ତେଲ ନାଇଁ ଆଣିଲା।
କଣ? ହଁ। ଏଟା ଅଣେଇ ଦେଲେ ଗୋଟେ ଆଡେ ବଢି ଯାଇନାହିଁ ନା?
ନାଇଁ, ଆପେ ଦେଖାଇ।
ଆପେ ଏରରରେ। ତାହେଲେ ତୋର କଣ ଫ୍ୟୁଲ ପମ୍ପ ଟା କଣ ଖରାପ ନା? ବାଳ ବାଳ କର ଆଡେ ଯାଇଥିଲେ ଭଲ ହେଇଥା। ଭାଇ ଭାଇ ଭାଇ, ଚାରି ଏକାଥରେ 7-8 ଅଂଶ। ଏଇ ବାଳ ଭାଷା କହିଲା ପୁଣି। ଅଜ୍ଞା ବସିଛି, ଭାଷା ଭାଷା ଦୁନିଆ କହିଦବ।
ओह यार, यार ये कितनी औसम है यार।
ବାଳ ଏଇଠି କୋଉଠି କହିଦଉଛୁ। ହଁ। କୋଉଠି ଏଇଠି ତ କିଛି କହିବା ପାଇଁ ଚାହିଁବୁ ଟିକେ କହ ଦୁରିଆରୁ। ଏଇଟା ତ ଏଇଟା ଦେଖିପାରୁଥିବ, ଏଇଠି ହଉଛି। ତ ଆମେ ଆଗରେ you turn ଅଛି, you turn ମାରିକି ଆସିକି ସେଇଠି ଦେଖା ହବ କଣ ପୂର୍ତ୍ତି ଷ୍ଟାର ଆସିଛି କି ନାହିଁ। ଆରେ ସରିଗଲା ଭଳିଆ ଲାଗୁଛି ନା କଣ, କିଛି ଜଣା ପଡୁନି। କୋଉ ପଟେ ପୁରେଇବା ଏବେ? ଏଇଟା ବାଟଟା ବୋଧେ ଆଗରେ ଅଛି ନା ନାଇଁ? ଏଇଟା ପୁରେଇବା। ତ ଦେଖିପାରୁଥିବ, ଲୋକ ତ ବୋଧେ ପଳେଇଲେନି ବୋଧେ। ହଁ, ସେଇପଟେ ତ ରଖା। ତ ଗାଡି କୋଉଠି ଏଇଠି କୋଉଠି ଗୋଟେ ଲଗେଇଦବା। ଏ ଆର ସାଇଡ୍। ତ ଏବେ ଆମେ ପହଞ୍ଚିଗଲୁ ଲୋକେସନରେ ଆମର। ତ ଏଇଠି ହଉଛି ପ୍ରୋଗ୍ରାମ। ତ ଦେଖିବା ଦେଖିବା ହଉଛି କି ନାହିଁ। ହଁ, ପୁଲିସ ବାଲା ଆସିଲା କି? ପୁଲିସ ଗାଡ଼ିରେ ଆସିଲା କି? ସେଇ ଯୋଉ ଇଏ କଣ ଏଟା ଧରିଦେ। ତ ଦେଖିପାରୁଥିବ, ଆମେ ଲୋକେସନରେ ପହଞ୍ଚି ଯାଇଛୁ। ତ ଟେଣ୍ଟ ଗୋଟେ ମାରି ଦେଇଛନ୍ତି, ଖୋଲା ମେଲା ପଡ଼ିଆ ଦେଖିପାରୁଥିବ। ତ ଏଠି ଆସିଛି ଆମର କଣ ପ୍ରୀତିରଞ୍ଜନ ଘଡ଼େଇ ଆସିଛି। ତ ଆଲାଉନ୍ସ କରାହଉଛି, କିଛି ଯଦି ଶୁଣା ଯାଉନଥିବ କ୍ଷମା କରିଦବ। ତ ଏବେ ଆମେ ଚାଲିଲୁ, ପୂର୍ତ୍ତି ଷ୍ଟାର ପଳେଇ ଆସିଲା। ତ ଏବେ ଆମେ ଯାଉଛୁ ତା ପାଖକୁ। ଦେଖିପାରୁଥିବ ରୋହିତକୁ, ଆଉ ଦେଖିପାରୁଥିବ ପଛପଟେ କେତେ ଜାମ୍ ଲାଗିଛି। ତ ଆମେ ଦେଖିପାରୁଥିବ ସେଇଠି କୋଉଠି ଅଛି ବୋଧେ, ଆମେ ସେଇଠି ଯାଉଛୁ। ତ ଦେଖା। ତ ଏବେ ଆମର ପୂର୍ତ୍ତି ଷ୍ଟାର ସହିତ ଦେଖା ହେଇଗଲା। ତ ଟିକେ ଭାଇ ଟିକେ ଝଡ଼ି ଯାଇଛନ୍ତି, ନହେଲେ ଆଗରେ ଟିକେ ମୋଟା ସୋଟା ଦେଖାଯାଉନି। ଭିଡ଼ିଓ
କ'ଣ ମାନେ ଯୋଉ ଭିଡ଼ିଓ ସୁଟ୍?
ହଁ, ଭିଡ଼ିଓ ସୁଟ୍ ହେଉଛି। ତ ଭାଇ କହିଲେ ଭିଡ଼ିଓ ଫିଡ଼ିଓ ସୁଟ୍ ହେଉଛି, ତ ସେଥିପାଇଁ ଟିକେ ଝଡ଼ି ଯାଇଛି କହିଲେ। ଆଉ ଖାଚାଳ କରିକି ଝଡ଼ି ଯାଇଛନ୍ତି। ଆଉ କିଛି ୟା କଥାକୁ ମାଇଣ୍ଡକୁ ନେବନି। ତ ରୁହ ଗୋଟେ ସେକେଣ୍ଡ ରୁହ, ପଛପଟ ସାଇଡ଼ଟା ଦେଖାଉଛି। ଲୋକ ଏବେ ବହୁତ ଜାମ୍ ହେଇଗଲା। ଦେଖିପାରୁଥିବ ପଛପଟେ ଯିଏ ଅଛି ସେ ପୁରା ନମ୍ବର ୱାନ୍ ଛପରି। ଦେଖିପାରୁଥିବ ତାର କଟ୍ଟା ପୁରା ଛପରି।
ନ୍ୟାସନାଲ ଛତ୍ରୀ ପ୍ରାଇମ୍ ନ୍ୟାସନାଲ
ହଁ, ତ ଛପରି ଆଇଡ଼ିଆ ଦେବା ପାଇଁ କିଛି ଚାହିଁବ ଆଜ୍ଞା? ତ ଛପରି ଗୁଣ ଦେଖିପାରୁଥିବେ, ସେ ମଝି ମିଡିଲ ଫିଙ୍ଗର ଦେଖେଇ ଦଉଛି।
ତ ଛତ୍ରୀ ଗୁଣ ଦେଖିପାରୁଥିବେ।
ତ ୟାକୁ ଛପରି, ଏକ ନମ୍ବର ଛପରି ଗୁରୁ। ଦେଖୁଛ, ସେ ମୋବାଇଲରୁ ହଟୁ ନାହିଁ ଜମାରୁ ବି।
ᱟᱢ ᱱᱟᱭᱠᱮ ᱠᱩᱲᱤ ᱦᱟᱭ ᱦᱟᱭ ᱤᱧ ᱢᱟ ᱨᱮᱸᱜᱮᱡ ᱠᱚᱲᱟ, ᱟᱨᱮ ᱟᱢ ᱱᱟᱭᱠᱮ ᱠᱩᱲᱤ ᱦᱟᱭ ᱦᱟᱭ ᱤᱧ ᱢᱟ ᱨᱮᱸᱜᱮᱡ ᱠᱚᱲᱟ᱾ ᱟᱢ ᱱᱟᱭᱠᱮ ᱠᱩᱲᱤ ᱦᱟᱭ ᱦᱟᱭ ᱤᱧ ᱢᱟ ᱨᱮᱸᱜᱮᱡ ᱠᱚᱲᱟ, ᱟᱨᱮ ᱟᱢ ᱱᱟᱭᱠᱮ ᱠᱩᱲᱤ ᱦᱟᱭ ᱦᱟᱭ ᱤᱧ ᱢᱟ ᱨᱮᱸᱜᱮᱡ ᱠᱚᱲᱟ᱾ ᱟᱨᱮ ᱪᱤᱞᱠᱮᱧ ᱡᱟᱜᱟᱨᱟᱢᱮᱭᱟ, ᱪᱤᱞᱠᱮᱧ ᱟᱥᱟᱨᱟᱢᱮᱭᱟ, ᱪᱤᱞᱠᱮᱧ ᱡᱟᱜᱟᱨᱟᱢᱮᱭᱟ, ᱪᱤᱞᱠᱮᱧ ᱟᱥᱟᱨᱟᱢᱮᱭᱟ, ᱪᱤᱞᱠᱮ ᱛᱮᱞᱟᱝ ᱛᱚᱯᱚᱞᱮᱭᱟᱞᱟᱝ, ᱪᱤᱞᱠᱮ ᱛᱮᱞᱟᱝ ᱛᱚᱯᱚᱞᱮᱭᱟᱞᱟᱝ, ᱟᱞᱟᱝᱟ ᱡᱚᱲᱟ ᱡᱚᱲᱟ, ᱟᱞᱟᱝᱟ ᱡᱚᱲᱟ ᱡᱚᱲᱟ᱾ ᱟᱢ ᱱᱟᱭᱠᱮ ᱠᱩᱲᱤ ᱦᱟᱭ ᱦᱟᱭ ᱤᱧ ᱢᱟ ᱨᱮᱸᱜᱮᱡ ᱠᱚᱲᱟ, ᱟᱨᱮ ᱟᱢ ᱱᱟᱭᱠᱮ ᱠᱩᱲᱤ ᱦᱟᱭ ᱦᱟᱭ ᱤᱧ ᱢᱟ ᱨᱮᱸᱜᱮᱡ ᱠᱚᱲᱟ᱾
ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ rider ride safe, take care, bye bye. ଆଉ ଗୋଟେ ଜିନିଷ ହେଲା, ଯେଉଁ ରେକର୍ଡ଼ିଂ ଗୁଡ଼ା, ଗୋଟେ ଗୋଟେ ରେକର୍ଡ଼ିଂ ଗୁଡ଼ା ମୋର ଆଉ ଜଣଙ୍କଠୁ ଆଣିଲି ନା, ତ ରେକର୍ଡ଼ିଂ ଗୁଡ଼ା ଠିକ୍ରେ ଦେଖାଯାଉନି, ସେଥିପାଇଁ ଟିକେ କ୍ଷମା କରିଦେବ। ତ ବ୍ଲଗ୍ ଏଇଠି ଏଣ୍ଡ ହେଉଛି ତାହେଲେ। ହଉ, ଆମେ ଏବେ ଚାଲିଲୁ ଘରକୁ। ଯାହାହେଲେ ବି ଘରକୁ ଏଇଠୁ ଯାହାହେଲେ ବି 50-60 କିଲୋମିଟର, ତ ରାତି ହେଇଗଲାନି। ଆଉ ତାହେଲେ ଏବେ ବ୍ଲଗ୍ ଏଣ୍ଡ ହେଉଛି, ତାହେଲେ ବାଏ ବାଏ।